ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ତ ପ୍ରାୟ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାନେ ଦିଲ୍ଲୀରେ, ଯାହାକି ଭାଇ ପାଖରେ। ତ ମାନେ ଟ୍ରେନ୍ର ସଫର ବହୁତ ହି କଷ୍ଟ ଥିଲା। ପ୍ରାୟତଃ ମୁଁ ଜାଣିଛି ଟ୍ରେନ୍ରେ ଗଲେ ବହୁତ ହି ସିଚୁଏସନ୍କୁ ଫେସ୍ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ଏମିତି ପୂର୍ବରୁ ବି ଟ୍ରେନ୍ରେ ଯିବା ଆସିବା କରିଛି, ହେଲେ ଏତେ ଲଙ୍ଗ୍ ଟୁର୍ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆସିଲି, ଯାହାକି ଏତେ ଦୂର, ତ ପୁଣି ଏକୁଟିଆ। ତ ଯାହା ବି ହଉ, ଆସିଗଲି, ଫାଇନାଲି ପହଞ୍ଚି ବି ଗଲି ଦିଲ୍ଲୀରେ ଭାଇ ପାଖରେ। ତ ମାନେ କାଲି ଆସିକି ରାତିରେ ପହଞ୍ଚିଲା ପରେ ମାନେ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ତାପରେ ଭୋକ ବି ବହୁତ ଜୋରେ ଲାଗୁଥିଲା। ଯେମିତିକି ଆପଣମାନଙ୍କୁ କହିଥିଲି, ଭୋକ ସହିତ ନିଦ, ତା ସହିତ ମାନେ ଯେମିତିକି ଟ୍ରେନ୍ ଲଗେଇବାର ଥିଲା 7ଟାରେ, ଆଣିକି ଲଗେଇଦେଲା 12:30ରେ। ତ ଯାହା ବି ଯେମିତି ହଉ, ଆସିକି ତ ଭାଇ ପାଖରେ ପହଞ୍ଚିଗଲି। ତ ଆଜି ହେଉଛି ଦିଲ୍ଲୀରେ ମୋର ଡେ 1। ତ ଆଜିର ଦିନ କେମିତି କ'ଣ କଟୁଛି, କ'ଣ ନାହିଁ, ସେସବୁ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେମିତିକି ଭିଡ଼ିଓ ଏଥିପାଇଁ ମୁଁ ଷ୍ଟାର୍ଟ କଲି କି ମାର୍କେଟିଂ ଯିବାର ଅଛି, କିଛି ଜିନିଷ କିଣାକିଣି ବି କରିବାର ଅଛି। ଆଉ ଦିଲ୍ଲୀରେ ଏମିତି ମୁଁ ଜାଣିନି ଠିକ୍ସେ, ହେଲେ ବି ପାଖାପାଖି କେଉଁଠି ଗୋଟେ ଯିବି ବୁଲିବା ପାଇଁ। ତ ସେଇଟା ବି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କେଉଁଠିକି ଯିବି, କ'ଣ କରିବି। ତ ଆପଣମାନେ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ମୁଁ ଜଣେଇବି ମୁଁ କେଉଁଠିକି ଯାଉଛି ଆଉ କ'ଣ କରୁଛି ଆଉ ମାର୍କେଟିଂ ବି କ'ଣ କ'ଣ କରୁଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଟିକେ ମୋ କାମ ସାରିଦିଏ, କାହିଁକିନା ଉଠିକି ବ୍ରସ୍ କରିଦେଇଛି, ହେଲେ ମୁଁ ଖାଇନି କିଛି। ତ ଟିକେ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାନେ ଭଦ୍ରକରୁ ଆସିକି ଦିଲ୍ଲୀରେ ପହଞ୍ଚିଲା। ଦେଖିବା କ'ଣ ଥିବ। ଏଟା ଖୋଲ ଦେଖିଆ। ତୁ କାଲି ତ ଖାଇଲୁନି। ମୁଁ ଯେଉଁ ଟ୍ରେନ୍ରେ ଗୋଟେ ପିସ୍ ଖାଇଥିଲି, ଭଲ ଥିଲା। ପୁରା ଇଏ ହେଇଯାଇଛି। ଆଉ 2 ଦିନ ଗାଡ଼ିରେ ବସି ବସି ଆସିବୁ, ଜିନିଷପତ୍ର ଆଉ କ'ଣ। ଦାଦା କପଡ଼ା ସଫା କରିସାରିଲେଣି। ଲୋ ଲୋ ଲୋ, ଆହୁରି ଖୋଲ। ସେ ଏଇଠୁ ଖାଲି ଭାଙ୍ଗିକି ନେଇ ଖାଇଦେଇଛି। ରବରଟା ପୁରା ଖୋଲ ତଳୁ। ଭଲ ନାହିଁ। ଦାଦାଙ୍କୁ ଦେ ଆଉ ମାମୁଁକୁ ଦେ। ଦେଖ ହାତ। ଆମେ ମୁଁ ଖାଇବିନି, ଆମେ ଖାଇବୁନି, ତୁ ଖାଇକି ଦାଦାଙ୍କୁ ଦେ। ଏଇନା ଏଇଟା ଦେବୁ ଦାଦାଙ୍କୁ, ରଖିଦେ। ଖାଇ ପିଇକି ବାହାରିକି ଆସିକି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ, ରୁବିନା, ଭାଇ ଆଉ ମୁଁ। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମେଟ୍ରୋ, କାହିଁକିନା ଭୁବନେଶ୍ୱର ହେଲା କି ରାୟଗଡ଼ା ହେଲା, ସେପଟେ ତ ମେଟ୍ରୋ ନାହିଁ। ତ ସେଥିପାଇଁ ମୁଁ ମେଟ୍ରୋ ବିଷୟରେ ସେମିତି କିଛି ବି ଜାଣିନି, ଆଇଡ଼ିଆ ନଲେଜ୍ ନାହିଁ ମୋର। ତ ତାପରେ ବି ମୁଁ ଯାହା ବି ଯେମିତି ଭିଡ଼ିଓରେ ଦେଖିଛି, ମେଟ୍ରୋର ସିଷ୍ଟମେଟିକ୍ ବହୁତ ହି ଭଲ ଥାଏ। ତ ମୁଁ ଭିଡ଼ିଓରେ ଦେଖିଥିଲି, ହେଲେ ଆଜି ମୁଁ ନିଜେ ମେଟ୍ରୋରେ ଆସିକି ପହଞ୍ଚିଛି। ତ ଦେଖାଯାଉ, ପରେ ଆପଣମାନଙ୍କ ସହିତ ସେୟାର କରିବି ମେଟ୍ରୋରେ ସିଷ୍ଟମେଟିକ୍ କ'ଣ ହେଲା, କ'ଣ ନାହିଁ। ଆଉ ଏପର୍ଯ୍ୟନ୍ତ ଆମର ଫାଇନାଲ୍ ହେଇନି ଆମେ କେଉଁଠିକି ଯାଉଛୁ, ହେଲେ ଷ୍ଟେସନ୍ ପର୍ଯ୍ୟନ୍ତ ପଳେଇ ଆସିଲୁଣି। ତ ଦେଖାଯାଉ କ'ଣ ହେଉଛି।
कृपया दरवाजों से हटकर खड़े हों।
Please stand away from the doors.
କେତେ ଟାଇମ୍ ଲାଗିବ?
अगला स्टेशन आजादपुर है।
ଦେଢ଼ ଘଣ୍ଟା।
Next station is Azadpur.
यात्रियों से अनुरोध है।
ଏଇଟା ହେଉଛି ମେଟ୍ରୋ କାର୍ଡ଼, ଭାଇର ଗୋଟେ ଆଉ ମାମୁଁଙ୍କର ଗୋଟେ। ତ ଦାଦା ଯେହେତୁ ପଳେଇଥିଲେ, ନହେଲେ ତିନିଟା ନେଇ ଆସିଥାନ୍ତୁ। ତ ଦୁଇଟା ଯେହେତୁ ଆଣିଲୁ, ଦୁଇଟା ରୁବିନାର ଗୋଟେ, ମୋର ଗୋଟେ। ଭାଇ ତାର ଅନଲାଇନ୍ କାଟିକି ହିଁ ସେ ଯାଉଛି। ଏଠୁ କେତେ ବାଟ? ଏୟାରପୋର୍ଟ ଏଠି କୋଉଠି?
ଏୟାରପୋର୍ଟ ତ ଧଳା କୁଆ।
ଆଖି ଫାଖି ବିନ୍ଧିଲାଣି। ରୁବିନା, ଫାଷ୍ଟ ଟ୍ରିପ୍ ଇଣ୍ଡିଆ ଗେଟ୍, କ'ଣ କହୁଛୁ? ମୁଁ ରୁବିନାର ଟାଇମ୍ 1 ହେଲାଣି, ଜଣା ପଡୁନି ଯେ କଣ 9ଟା ଖଣ୍ଡେ ହେଇଛି। ଆମର ଏତେବେଳକୁ ଜଣା ପଡ଼ିଥାନ୍ତା। ଯାହା ହଉ, ତୋର କି ଭାଗ୍ୟ କନି, 10ଟାରେ ଉଠିଲୁ, ରୁଟି ଭାତ ତରକାରୀ ଖାଇଲୁ। କ୍ଲିୟର ଦେଖାଉନି, ହେଲେ ବି ଇଣ୍ଡିଆ ଗେଟ୍ର ଫ୍ରଣ୍ଟରେ ହେଉଛି ରାଷ୍ଟ୍ରପତି ଭବନ। ଏଇଟା ଜୁମ୍ କରୁଛି, ହେଲେ ବି କ୍ଲିୟର ଆସୁନି। ଦେଖାଯାଉ ସେଠିକି ଯାଇପାରୁଛି କି ନାହିଁ। ଫାଷ୍ଟ ଟିକେ ଇଣ୍ଡିଆ ଗେଟ୍ ପାଖରୁ ଟିକେ ବୁଲିକି ପଳେଇ ଆସୁ, ତାପରେ ଯିବି ରାଷ୍ଟ୍ରପତି ଭବନ, ତ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ଇଣ୍ଡିଆ ଗେଟ୍ ଅଲରେଡ଼ି ଦେଖାଗଲାଣି। ଟାଇମ୍ ଆସିକି ହେଇଗଲାଣି 1:30, ହେଲେ ବି ଦେଖନ୍ତୁ ଏପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡରୁ କୁହୁଡ଼ି ଠିକ୍ସେ କମି ହିଁ ନାହିଁ। ମାନେ ଦିଲ୍ଲୀରେ ଆଜି ଫାଷ୍ଟ, କାଲି ରାତିରେ ଛାଡ଼, ଆସି 2 ଦିନ ବସି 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 ଦିଲ୍ଲୀରେ ଆଜି ଫାଷ୍ଟ ଡେ ୱାନ୍ର ଇଣ୍ଡିଆ ଗେଟ୍। ଏପର୍ଯ୍ୟନ୍ତ ବି କୁହୁଡ଼ି ଆହୁରି ଇଏ ଦେଖାଯାଉଛି।
ଏଇ ଭାଇ ତା ପଛରେ ଗୋଟେ ଘଣ୍ଟା ବାଲାଟା ଲଗେଇ ଯାଇ ମେ ମେ ହେଇକି ତା ପଛ ପଛରେ ତାପରେ ଆସିଛି।
ସେ ତାର କ'ଣ କହୁଛି କେଜାଣି, ଭାଇ ତାର ତା ସହିତ କଥା ହଉଛି କ'ଣ କ'ଣ। ମାନେ ଏଠି ଗୁପଚୁପ ସାମାନ୍ୟ ଗୋଟେ ଜିନିଷ ଆମର ଯୋଉଠି 10 ଟଙ୍କାର 7ଟା, ଏଠି 10 ଟଙ୍କାର 5ଟା। କ'ଣ କ'ଣ?
नहीं बताना है, बस वो रिस्ट घड़ी दिखा दो एक बार।
कौन?
ये फॉसिल है मैडम, ब्लैक मार्केट कस्टम का हमारा।
नहीं, अरे वो वाला जो आप अभी दिखा रहे थे।
कितना प्राइस? 15,000।
ये हम ब्लैक मार्केटिंग करते हैं, कस्टम का समझते हैं? ब्लैक मार्केटिंग विदाउट बिल के जो आता है बाहर से, वो करते हैं।
हाँ, वो वाला दिखाओ ना।
ये देखना, ये तीनों घड़ी हो रही है आपको। ये टाइटन भी दे रहा हूँ आपको मैं, और क्या लोगे बताओ?
कंपनी क्या है?
कंपनी टाइटन फॉसिल। ये लो, अब गूगल पे डालो ना, आप तो पढ़े लिखे लोग हो, चेक कर लो।
कितना में
डालो, चेक करो। अभी इसमें खुद चेक कराई मैंने। ये लो, तीनों दे।
नहीं चाहिए।
आ जाएगा।
नहीं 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 चाहिए, लीजिए।
ये ले जा लो।
नहीं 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 चाहिए।
सिंगल पीस ला दो।
नहीं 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 चाहिए भाई। ଭାଇ, ଗୁପଚୁପ 5ଟାକୁ 20 ଟଙ୍କା।
हाँ भैया।
नहीं नहीं चाहिए।
500 में सिंगल पीस।
नहीं नहीं भाई, नहीं लेंगे।
दिला दूँ, दिलाई दो।
नहीं नहीं, वो नहीं लेंगे, उनके पास है।
କଣ ଗୁପଚୁପ ଖାଇବୁ?
चलो, ये दोनों ले जाओ।
ଖାଇବୁ?
5ଟା ଗୁପଚୁପ ଖାଇ ନା 20 ଟଙ୍କା।
जल्दी बोलो फटाफट।
नहीं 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 चाहिए।
दोनों के देना अब तो।
5 ଟଙ୍କାର ନା 20 ଟଙ୍କା, ସରି, 20 ଟଙ୍କାର 5ଟା ମୁଁ ଖାଇବିନି, ଥାଉ ପଇସା।
दोनों को 500।
5ଟା ଗୁପଚୁପ ଖାଇମି 20 ଟଙ୍କା। 5ଟା ଗୁପଚୁପ ଖାଇମି 20 ଟଙ୍କା। ମୋ ଦୁଃଖ ଗୁଜାରା ହଉଥିଲା, ମୋର ଦରକାର ନାହିଁ। ଆମ ଘରେ 8ଟା 10ଟା, 8ଟା 9ଟା ଦେବେ।
ରହିଯା।
10 ଟଙ୍କାରେ ଦେବେ କେତେଟା? 7ଟା, 6ଟା, 7ଟା ଦେବେ, ଶୁଖା ଦେବେ 2ଟା, 9ଟା ଖାଇମି। କାହିଁକି ମୁଁ ଖାଇମି 10 20 ଟଙ୍କାର 5ଟା?
ଦୁବ ଖାଉଛି, ଦୁବ।
ଯାହା ହଉ, ଦିଲ୍ଲୀର ମାଙ୍କଡ଼ ଦୁବ ଖାଉଛି, ତମର ତ ପରିବା ଖାଇଦବ।
ଭଲ ମାଙ୍କଡ଼ ଆସୁନି ପାଖକୁ।
ସେ ଶୁଣୁନାହିଁ।
ସେ ଦୁବ ଖାଇବାର ବ୍ୟସ୍ତ।
ଯାହା ହଉ, ୟା ଭଳିଆ ଭଲ କରୁନାହାନ୍ତି। ତୁ ରହଲେ 50 ଟଙ୍କାର ମୁଢ଼ି ଖାଉଛୁ, ଜାଣିପାରୁନି। 50 ଟଙ୍କାର କିଲେ ମୁଢ଼ି ହେଇଥାନ୍ତା। ହସୁଛୁ କ'ଣ? ଆଉ କ'ଣ କିଲେ ମୁଢ଼ି ବା?
40 ଟଙ୍କାର କିଲେ ମୁଢ଼ି, ଆଉ 10 ଟଙ୍କା ବଳିଥାନ୍ତା, ପିଆଜ ଆଣିଥାନ୍ତି। ଚାମଚରେ ପୁଣି କିଛି ଉଠୁନି। ଭଲ ଲାଗୁଛି? ଭଲ ଲାଗିନି କ'ଣ? 50 ଟଙ୍କା ଦେଇ ଖାଇମି।
ହେଲା କ'ଣ ଗାଁ?
ତାହେଲେ ସେଠି ଗୁପଚୁପ ଖାଇଲୁନି 20 ଟଙ୍କା ଛାଡ଼। ଏଟା କ'ଣ ଗାଁ କି ଗୁପଚୁପ ଖୋଜୁଥିଲୁ? ପଡ଼ିଯାଉଛି।
ଇଏ ପ୍ଲେଟରେ ମୁଢ଼ି ଲାଗିନି।
ଗାଡ଼ି ବୁକ୍ କରିଦେଉଛି ଡାଇରେକ୍ଟ ଅକ୍ଷରଧାମ ନା ହୁମାୟୁନ୍ ଟମ୍ ଯିବୁ ନା?
କ'ଣ ସେଟା?
ଆଗ୍ରା ଭଳିଆ, ଆଗ୍ରା ଭଳିଆ। ଆଗ୍ରାଟା କ'ଣ ଏ ଯୋଉ ଇଏର, ଏଟା କିନ୍ତୁ ଅଛି।
ଓଲା ବୁକ୍ କରିବୁ, ରାପିଡ଼ୋ।
ନା ମେଟ୍ରୋରେ ପଳେଇବା।
ଏକ କହିଲା ଲିଟି ଚୋଖା, ସେଟା ଅଟାରେ ତିଆରି ହେଇଛି।
ସେଇଟା ଅଟା ନୁହେଁ, ଅଟା ଆହୁରି ଗୋଟେ।
ମୁଁ ଖାଇବିନି। ନା, ମୁଁ ଖାଇବିନି। ଭଲ ଲାଗୁଛି ପୋଡ଼ା ମକା। ଖା ଭାଇ।
इसकी चाय की दुकान इसकी के नीचे यहाँ नाव चलती थी और वो चलता था बस।
ଭାଙ୍ଗିବନି ଏଇଟା। ଅଟା ନୁହେଁ, ତା ଭିତରେ ମସଲା ଅଛି।
ଲିଟି ଚୋଖା ତା ମସଲାଟା କୋଉଥିରେ ତିଆରି?
ଆଳୁ, ବାଇଗଣ ଏସବୁ।
ମାନେ ଆଳୁ ଦଳା ଛେଚା ଆଉ।
ଠିକ ଲାଗୁଛି।
ଭଲ ଲାଗୁଛି, ଖାଇଦେ।